ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 15ରେ ଥିବା ଆମ ଅଞ୍ଚଳର ଭୂମିରୂପ ବିଷୟଟିର ଦୁଇଟି ପୃଷ୍ଠା ଗତକାଲି ପଢ଼ିଥିଲେ, ଆଉ ଅବଶିଷ୍ଟାଂଶ ଆଜି ପଠନ କରିବା। ତୁମେ ମଧ୍ୟ ପୁସ୍ତକ ଖୋଲ ଏବଂ ମୋ ସହିତ ପଠନ କର। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ କରିପାରିବେ। ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେଉଥିବ, ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହେବ। ତା ସହିତ ଆଳୁ, କୋବି, ବାଇଗଣ ଓ କଖାରୁ ଲଗାଇ ପାରିବେ। ଢିପ ଜମିରେ କପା, ରାଶି ଓ କାନ୍ଦୁଲ ଭଲ ହୁଏ। ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। ଉତ୍ପଳର ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା। ଜମିରୁ ଅଧିକ ଉତ୍ପାଦନ ହେଲା। ଆଚ୍ଛା ଭାଇ ଭଉଣୀମାନେ, ତୁମେ ବିଷୟଟିକୁ ଭଲ ଭାବେ ପଠନ କରିବ, କାରଣ ବାର୍ଷିକ ପରୀକ୍ଷାରେ ପୁସ୍ତକ ପଠନ ମଧ୍ୟ ରହିଛି। ଆମେ ବର୍ତ୍ତମାନ ବିଷୟଟିକୁ ଭଲ ଭାବେ ବୁଝିବା। ଉତ୍ସବ ବାବୁଙ୍କର ପୁଅର ନାମ ଉତ୍ପଳ। ଉତ୍ସବ ବାବୁ, ତାଙ୍କ ପୁଅର ନାମ ହେଉଛି ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ କେଉଁଠୁ ପଢ଼ିସାରି? ଉତ୍କଳ ବିଶ୍ୱବିଦ୍ୟାଳୟ। ତୁମେ ଯେତେବେଳେ ବଡ଼ ହେବ, ସେଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଠନ କରିବ। ସେ ଜଣେ ଉତ୍ସାହୀ ଯୁବକ। ଉତ୍ସାହୀ ମାନେ ଆଗ୍ରହୀ। ସେ ଜଣେ ଆଗ୍ରହୀ ଯୁବକ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। ସେ ଭାବିଲେ, ମୁଁ ଚାକିରି ନ କରି ଚାଷ କରିବି। ଉତ୍କଳ ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେଇ ଜାଗାଟି ଉଚ୍ଚ ପଥୁରିଆ ହୋଇଛି, ଘାସ ହୋଇଛି। ଆଚ୍ଛା ପିଲାମାନେ, ତୁମେ ଦେଖିପାରୁଛ, ଶୁଣିପାରୁଛ ତ? କେଉଁଠି ପଡ଼ିଆ, କେଉଁ ଜାଗା ଉଚ୍ଚ ପଥୁରିଆ ଏବଂ କେଉଁଠି ଢିପ, କେଉଁଠି ସମତଳ, ଏସବୁ ଭୂମିର ଗୋଟେ ଗୋଟେ ରୂପ। ଏହାକୁ ଆମେ ଭୂମି ରୂପ କହିବା। ସେ କହିଲା, ପଡ଼ିଆ ପାଖ, ଆମ ନଈ ପାଖ ଜମି ଭାରି ଉର୍ବର, ଆମେ ସେଠି ଚାଷ କଲେ ଭଲ ହେବ। ତା ପାଖରେ ମଧ୍ୟ ଘାସ ହୋଇଛି। ସେଠି ଗାଈ ଛେଳି ଚରନ୍ତି, ଗାଁ ପିଲାମାନେ ସେଠାରେ ଖେଳନ୍ତି, ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ଚିତ୍କାର କରିବା ମାନେ ଜୋରରେ ପାଟି କରିବା। ପାହାଡ଼ରୁ ତ ଝରଣା ବାହାରିଛି। କେଉଁଠାରୁ ଝରଣା ବାହାରିଛି? ପାହାଡ଼ରୁ ଝରଣା ବାହାରିଛି। ପଡ଼ିଆକୁ କାମରେ ଲଗାଇ ହେବ। ତେଣୁ ସେଇ ପଡ଼ିଆକୁ କାମରେ ଲଗାଇ ହେବ, କାରଣ ଝରଣା ପାଣି ବ୍ୟବହାର କରିହେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା।